ରେକର୍ଡିଂ ସେଟ୍ରେ କାନ୍ଦି ପକାଇଲେ ସଲମାନ ଖାନ। ରିପୋର୍ଟ ଅନୁସାରେ ସେଟ୍ରେ ଏକ ଗୀତ ଗାଉଥିବା ବେଳେ ସଲମାନ ଅତ୍ୟଧିକ ଭାବବିହ୍ୱଳ ହୋଇପଡ଼ିଥିଲେ। ଫିଲ୍ମରେ ଥିବା ଜଗ୍ ଘୁମାୟା ଗୀତ ଗାଉଥିଲେ ସଲମାନ। ତେବେ ଏହାକୁ ଗାଉ ଗାଉ ଆଖିରୁ ତାଙ୍କ ଲୁହକୁ ଅଟକାଇ ପାରିନଥିଲେ ସଲ୍ଲୁ ମିଆଁ। ଗୀତରେ ଥିବା ଲିରିକ୍ସ ଏତେ ଇମୋସନାଲ ଥିଲା ଯେ ସଲମାନଙ୍କ ଆଖିରେ ଲୁହ ଆସିଯାଇଥିଲା। ବଲିଉଡର ହଟ୍ ହିରୋଇନ୍ କ୍ୟାଟ୍ରିନା କେଫ୍ ଏଥର ସମ୍ମାନଜନକ କେନ୍ସ ଫିଲ୍ମ ଫେଷ୍ଟିଭାଲକୁ ମିସ୍ କରିବେ। ତାଙ୍କର ଆଗାମୀ ଫିଲ୍ମ ଜଗ୍ଗା ଜାସୁସର ସୁଟିଂ ପାଇଁ ସେ ବ୍ୟସ୍ତ ଥିବାରୁ କେନ୍ସ ଫିଲ୍ମ ଫେଷ୍ଟିଭାଲକୁ ସେ ଯାଇପାରିବେ ନାହିଁ ବୋଲି ଜଣାପଡ଼ିଛି। ମରକ୍କୋରେ ଏହି ଫିଲ୍ମର ବାକି ସୁଟିଂ ସାରିବାକୁ ସେ ପ୍ରତିଶ୍ରୁତି ଦେଇଥିବାରୁ କେନ୍ସରେ ସାମିଲ ହେବା ପାଇଁ ତାଙ୍କୁ ସମୟ ମିଳିବ ନାହିଁ। ଟାଇମ୍ ମ୍ୟାଗାଜିନ୍ର କଭର ପେଜ୍ରେ ଏବେ ରାଜ କରୁଛନ୍ତି ବଲିଉଡ୍ ବ୍ୟୁଟି ପ୍ରିୟଙ୍କା ଚୋପ୍ରା। ଆମେରିକା ଓ ଏସିଆ ସଂସ୍କରଣର ଟାଇମ୍ କଭର ପେଜ୍ ତାରକା ଭାବେ ତାଙ୍କ ଫଟୋ ପ୍ରକାଶ ପାଇବ। ତେବେ ପିସିଙ୍କ ପୂର୍ବରୁ ବଲିଉଡର ଅନେକ ତାରକା ଟାଇମ୍ ପତ୍ରିକା କଭର ପେଜ୍ରେ ଶୋଭା ବଢ଼ାଇ ସାରିଛନ୍ତି। ବଲିଉଡ୍ ଅଭିନେତ୍ରୀ ଲିସା ରେ ପୁଣି ଥରେ ବଡ଼ ପରଦାକୁ ଫେରୁଛନ୍ତି। ତାଙ୍କୁ ଏଭଳି ସୁଯୋଗ ଦେଇଛନ୍ତି ନବାଗତ ନିର୍ଦ୍ଦେଶକ ସମୀର ସିପ୍ପି। ତାଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଛି ଫିଲ୍ମ ଇସ୍କ ଫର ଏଭର। ଲିସା ଏଥିରେ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି। ଏହି ସସ୍ପେନ୍ସ ଥ୍ରିଲରରେ ଜାଭେଦ ଜାଫ୍ରିଙ୍କୁ ତାଙ୍କ ସହ ମେଲ୍ ଲିଡ୍ରେ ଦେଖିବାକୁ ମିଳିବ। ମୁମ୍ବାଇର ଚେମ୍ବୁର କ୍ୟୁବିକ୍ ମଲ୍ରେ ଶିଖ ସମ୍ପ୍ରଦାୟର ଲୋକେ ସାଣ୍ଟାବାଟା ଫିଲ୍ମକୁ ଜୋରଦାର ବିରୋଧ କରିଛନ୍ତି। ବିରୋଧ ଜୋରଦାର ହେବା ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶିଖ ଲୋକଙ୍କୁ ଫିଲ୍ମ ପାଇଁ ବୁକିଂ କରିଥିବା ଟିକଟର ମୂଲ୍ୟ ଫେରାଇବା ପରେ ସେମାନେ ଥିଏଟର ଖାଲି କରିଥିଲେ। ତବ୍ବୁଙ୍କ ହାତରେ ଏବେ ରହିଛି ମିସିଂ ନାମକ ରହସ୍ୟ ରୋମାଞ୍ଚଭରା ଫିଲ୍ମ। ଆକ୍ସନ ଆଡଭେଞ୍ଚର ଫିଲ୍ମରେ ଅଭିନୟ କରିବା ତାଙ୍କର ସ୍ୱପ୍ନ ଥିଲା, ଯେଉଁଥିରେ ତାଙ୍କ ଭୂମିକା ହିଁ ମୁଖ୍ୟ ରହିବ। ହଲିଉଡ୍ ଅଭିନେତ୍ରୀ ଜେନିଫର ଆନିଷ୍ଟନଙ୍କୁ ପିପୁଲ ପତ୍ରିକା ତରଫରୁ ମୋଷ୍ଟ ବ୍ୟୁଟିଫୁଲ୍ ଓମେନ୍ 2016ର ଉପାଧି ଦିଆଯିବ। ଜେନିଫରଙ୍କୁ ଦ୍ୱିତୀୟ ଥର ପାଇଁ ଏହି ଉପାଧି ଦିଆଯାଉଛି। ଏହି ପତ୍ରିକାର କଭରରେ ଜେନିଫର ନଜର ଆସିବେ। ସଲମାନ ଖାଁ ହେବାକୁ ଯାଉଛନ୍ତି ଆଉ ଏକ ସମ୍ମାନର ଅଧିକାରୀ। ଆସନ୍ତା ଅଗଷ୍ଟରେ ହେବାକୁ ଥିବା ରିଓ ଅଲିମ୍ପିକ୍ସର ପ୍ରତିନିଧି ଦଳ ପାଇଁ ସଲମାନଙ୍କୁ ଗୁଡୱିଲ୍ ଆମ୍ବାସାଡର ଭାବେ ମନୋନୀତ କରାଯାଇଛି। ପ୍ରଥମ ଥର ପାଇଁ ଜଣେ ବଲିଉଡ୍ ଷ୍ଟାରଙ୍କୁ ଅଲିମ୍ପିକ୍ସ ଭଳି କ୍ରୀଡ଼ା ମହାକୁମ୍ଭର ଆମ୍ବାସାଡର ଭାବେ ବଛାଯାଇଛି। ଚୀନ୍ ମାଷ୍ଟର୍ସ ବ୍ୟାଡମିଣ୍ଟନ ପ୍ରତିଯୋଗିତାରୁ ଭାରତର ଚ୍ୟାଲେଞ୍ଜ ଶେଷ ହୋଇଯାଇଛି। ପିଭି ସିନ୍ଧୁ ଓ ଏଚ୍ଏସ୍ ପ୍ରଣୟଙ୍କ କ୍ୱାର୍ଟର ଫାଇନାଲ ପରାଜୟ ସହ ଭାରତର ଅଭିଯାନ ଶେଷ ହୋଇଛି। ସିନ୍ଧୁ ମହିଳା ସିଙ୍ଗଲ କ୍ୱାର୍ଟର ଫାଇନାଲରେ ଥାଇଲାଣ୍ଡ ପ୍ରତିପକ୍ଷଙ୍କଠାରୁ ପରାସ୍ତ ହୋଇଥିବା ବେଳେ ପ୍ରଣୟ ପୁରୁଷ ଏକକ କ୍ୱାର୍ଟରରେ ଚେନ୍ ଲଙ୍ଗଙ୍କଠାରୁ ପରାସ୍ତ ହୋଇଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଝଟକା। ଆଇପିଏଲ୍ରେ ଖେଳାଯାଇଥିବା ମ୍ୟାଚ୍ରେ ବୋଲିଂରେ ଧୀମା ଗତି ନେଇ ତାଙ୍କୁ ଜରିମାନା କରାଯାଇଛି। ବିରାଟଙ୍କୁ 12 ଲକ୍ଷ ଟଙ୍କା ଜରିମାନା ଦେବାକୁ କୁହାଯାଇଥିବା ଆଇପିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଶୁକ୍ରବାର ପୁନେ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସ୍ଲୋ ଓଭର ଯୋଗୁଁ ତାଙ୍କୁ ଏହି ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେବଳ ମିଥ୍ୟା ହିଁ ଚାଲିଛି, ଏହା କହିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ପଶ୍ଚିମବଙ୍ଗର ହାୱଡ଼ାରେ ଏକ ନିର୍ବାଚନ ରାଲିରେ ରାହୁଲ ଏହା କହିଛନ୍ତି। ଉଭୟ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ରାହୁଲ କହିଛନ୍ତି। ଉତ୍ତରାଖଣ୍ଡ ମାମଲାରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କଂଗ୍ରେସ। ସଂସଦ ଅଧିବେଶନରେ ଏହି ମାମଲା ନେଇ ପ୍ରସ୍ତାବ ଆଣିବାକୁ ଯୋଜନା କରିଛି କଂଗ୍ରେସ। ଏଥିପାଇଁ ସମସ୍ତ ବିରୋଧୀ ଦଳଗୁଡ଼ିକୁ ଏକଜୁଟ ହେବା ପାଇଁ କଂଗ୍ରେସ ଅନୁରୋଧ କରିଛି। ଭୟଙ୍କର ତାତିରେ ଜଳୁଛି ଟିଟଲାଗଡ଼। ଚଳିତ ବର୍ଷ ରେକର୍ଡ ଭାଙ୍ଗି ଶନିବାର 48 ଡିଗ୍ରୀ ଛୁଇଁଛି ଟିଟଲାଗଡ଼ର ତାପମାତ୍ରା। ତା ତଳକୁ 46.8 ଡିଗ୍ରୀ ତାପମାତ୍ରାରେ ଜଳୁଛି ତାଳଚେର। ରାଜ୍ୟର ଅନ୍ୟ ସ୍ଥାନରେ ବି ଅସମ୍ଭାଳ ତାତି। ଶନିବାର 8ଟି ସହରର ତାପମାତ୍ରା 45 ଡିଗ୍ରୀ ପାର କରିଛି।
ଟିଟଲାଗଡ଼ ଗରମ ତ ଅସହ୍ୟ ଗରମ ହଉଛେ, ଆଉ ଆମକୁ ବାଧ୍ୟ ହଉଛୁ ବୋଲି ଆମେ ଏତେବେଳେ ତକ ରହୁଛୁ, ନା ତ ଏଇ ଟାଇମ୍ରେ ବି ରହିବାର୍ ଲାଗି ଆଉ ବାହାରେ ଇଚ୍ଛା ନାଇଁନ।
ଉପକୂଳ ଓଡ଼ିଶାରେ ବି ଖରା ଝାଞ୍ଜିରୁ ନିସ୍ତାର ନାହିଁ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 26 ତାରିଖରୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। କିନ୍ତୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମର ପ୍ରକୋପ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ଭିତରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି।
26, 27, 28 ଯଦି ଆପଣଙ୍କର କାଳବୈଶାଖୀର ପ୍ରଭାବ ରହିଲା, ତାହେଲେ ତାପମାନ ଉପକୂଳ ଜିଲ୍ଲା ବା ତା ନିୟର ବାଇ ଯେଉଁ ଆଡ଼ଜନିଂ ରହୁଛି ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ଏସବୁ ପକେଟରେ, ଇଭିନ୍ କେଉଁଝର କମ୍ ହେଇପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେମିତି କିଛି ମାନେ ବର୍ଷାର ପରିମାଣ ଅଧିକା ଇଣ୍ଡିକେସନ୍ ଆସୁନି।
They should not show unnecessarily adventurism. ଖରାରେ ଯଦି ଆବଶ୍ୟକତା ନାହିଁ ବାହାରକୁ ନଗଲେ ଚଳିବ, ଘର ଭିତରେ ରହିବା ଦରକାର। ଯେଉଁ ସମୟରେ ମେନଲି 11ଟାରୁ ଦିନ 3ଟା ଯାଏଁ ସେଇ ସମୟରେ, ତାପରେ ବାହାରକୁ ଯାଇ କାମ କରିବା ଦରକାର।
ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ବି ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିବା ନେତାଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଦଳର ମୁଖପାତ୍ର ଏମିତି କିଛି ଇସାରା ଦେଇଛନ୍ତି। କିଛି ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ସ୍କାନରରେ ଏବେ ଜଗତସିଂହପୁରର ଦୁଇ ହେଭିୱେଟ୍ ନେତା। ମୁଖ୍ୟମନ୍ତ୍ରୀଙ୍କ ତାଗିଦର 24 ଘଣ୍ଟା ନ ପୂରୁଣୁ ଏହି କଥା କହିଥିବା ନେତା ଦଳରେ ବିଶୃଙ୍ଖଳା ଭଙ୍ଗ କରୁଛନ୍ତି ବୋଲି କହି ଚର୍ଚ୍ଚାକୁ ଆସିଥିଲେ ମନ୍ତ୍ରୀ ଦାମୋଦର ରାଉତ। ସେହିଭଳି ନୈତିକତା ଓ ସଞ୍ଜୟଙ୍କ ଇସ୍ତଫା ପ୍ରସଙ୍ଗରେ ମୁହଁ ଖୋଲି ଅଡୁଆରେ ପଡ଼ିଛନ୍ତି ବିଷ୍ଣୁ। ଦଳର ମୁଖପାତ୍ର କହିଛନ୍ତି, ତାଗିଦ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯେଉଁ ପରାମର୍ଶ ଦେଇଛନ୍ତି, ସଭାପତିଙ୍କ ପରାମର୍ଶ ନିର୍ଦ୍ଦେଶକୁ ଯିଏ ନ ମାନିବ, ସ୍ୱାଭାବିକ କଥା ହେଉଛି ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ଭାବରେ ନେବେ।
ସେପଟେ ଜଗତସିଂହପୁର ଏହି ଦୁଇ ବରିଷ୍ଠ ନେତାଙ୍କ ବୟାନକୁ ନେଇ ବିଜେଡି ରାଜନୀତି ସରଗରମ। ତେବେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବିଷ୍ଣୁ ଦାସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର କୌଣସି ସ୍କୋପ୍ ନାହିଁ।
ମୋ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ତ କିଛି ସ୍କୋପ୍ ନାହିଁ। ତାକୁ ଯିଏ କହୁଛନ୍ତି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବା ଯଥେଷ୍ଟ କାରଣ ଅଛି, ମୋ ବିରୁଦ୍ଧରେ କିଛି ନାହିଁ।
ଡେଞ୍ଜର ଜୋନ୍ରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ପୁଣି ସଞ୍ଜୟଙ୍କୁ ଟାର୍ଗେଟ କରିଛି ବିଜେପି। ସଞ୍ଜୟ ଏବଂ ତାଙ୍କ ପରିବାର ନାଁରେ 5 ନୁହେଁ ବରଂ 12ଟି କମ୍ପାନୀ ରହିଥିବା ବିଜେପି ଅଭିଯୋଗ ଆଣିଛି। 2003ରେ ଫାଇନାନ୍ସରେ 13,000 ଟଙ୍କା ଲୋନ୍ କରି ମୋଟରସାଇକେଲ ଚଢ଼ୁଥିବା ସଞ୍ଜୟ କୋଟି କୋଟି ଟଙ୍କାର ମାଲିକ ହେଲେ କେମିତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ସେ ଅଭିଯୋଗ କରିଛନ୍ତି, ସଞ୍ଜୟ ରାଜନୈତିକ ପ୍ରଭାବ ବିସ୍ତାର କରି ଜାଲିଆତି କରିଛନ୍ତି।
ତେବେ ମାତ୍ର ବର୍ଷ କେଇଟାରେ ସଞ୍ଜୟ କୋଟି କୋଟି ଟଙ୍କାର ମାଲିକ ହୋଇ ଏତେ ସଂସ୍ଥାର ମାଲିକ କିପରି ହେଲେ? ବହୁ ପ୍ରକାର ଜାଲିଆତି କରାଯାଇଛି। ନିଜର ରାଜନୈତିକ ପ୍ରତିପତ୍ତିକୁ ପ୍ରଭାବକୁ ବିସ୍ତାର କରି ତାଙ୍କର ପରିବାର ବର୍ଗଙ୍କ ସମ୍ପତ୍ତି ବୃଦ୍ଧି ହେଇଛି।
ସଞ୍ଜୟ ଦାସ ବର୍ମାଙ୍କ ସମ୍ପର୍କରେ ହୋଇଥିବା ଅଭିଯୋଗର ଇନଭେଷ୍ଟିଗେସନ୍ ଚାଲୁଛି, ସିବିଆଇ ଇନଭେଷ୍ଟିଗେସନ୍ ହେଉଛି, କିନ୍ତୁ ତାକୁ ଅଧିକ ରାଜନୀତିକରଣ ନ କରାଯାଉ। ଏଭଳି ଭାବରେ ଆଲିଗେସନ୍ ଆଣିବା, ୱାଇଲ୍ଡ ଆଲିଗେସନ୍, ଯେଉଁ ଆଲିଗେସନ୍କୁ ପ୍ରମାଣ ତଥ୍ୟର ଆବଶ୍ୟକ ଅଛି, ଏ ଅବସ୍ଥାରେ ଆଦୌ ସ୍ପୃହଣୀୟ ନୁହେଁ।
ସେପଟେ ସିବିଆଇ ତଦନ୍ତ ନେଇ ବିଜେପିରେ ଭିନ୍ନ ମତ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପରେ ବରିଷ୍ଠ ନେତା ବିଜୟ ମହାପାତ୍ର, ପୂର୍ବତନ ସଭାପତି କନକ ବର୍ଦ୍ଧନ ସିଂହଦେଓ ସିବିଆଇ ତଦନ୍ତରେ ଶିଥିଳତା ନେଇ ପ୍ରଶ୍ନ ଉଠାଇଥିଲେ। ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସିବିଆଇ ତଦନ୍ତରେ ଶିଥିଳତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିବିଆଇ ତଦନ୍ତ ଶିଥିଳ ହୋଇନଥିବା କହିଥିବା ବେଳେ ଜୁଏଲ ଆଜି ତାଙ୍କ ପୂର୍ବ ମତ ବଦଳାଇ ଦେଇଛନ୍ତି।
ଦେଖନ୍ତୁ, ସିବିଆଇର ଭୂମିକା ନେଇକି ଅନେକ ଜାଗାରେ ସଂଶୟ ସୃଷ୍ଟି ହେଇଛି, ଜାଣିନି, କିନ୍ତୁ ସିବିଆଇର ଭୂମିକା ଉପରେ ଲୋକଙ୍କର ସଂଶୟ ସୃଷ୍ଟି ହେଇଛି। ଗତି ମନ୍ଥର ହେଲା ବୋଲି ଅନୁଭବ ହେଉଛି, ଲୋକମାନେ ଡାଉଟ୍ କରୁଛନ୍ତି। ଆଉ କିନ୍ତୁ ପବ୍ଲିକ ପରସେପସନ ବର୍ତ୍ତମାନ ସିବିଆଇ ପ୍ରତି ନକାରାତ୍ମକ ଅଛି।
ସିବିଆଇ ତା କାମ କରୁଛି। ଉତ୍ତର ଏଟା ସିବିଆଇର ବିଷୟକୁ ଯାଆନ୍ତୁନି। ସିବିଆଇ ତ ନୋଟିସ୍ ଦେଇକି ଇନକ୍ୱାରି କରୁଛି, ତନାଘନା କଲାଣି, କିନ୍ତୁ ମୂଳ ବିଷୟ କୌଣସି ଶିଥିଳତା ନାହିଁ।
ଦେଖନ୍ତୁ, ସିବିଆଇ ତାର କାମ କରୁଛି ଆଉ ରାଜନେତାମାନେ ତାଙ୍କର କାମ କରିବା ଦରକାର। କୌଣସି ଶିଥିଳତା ନାହିଁ, ସିବିଆଇ ତାର କାମ ତାର ରାସ୍ତାରେ କରୁଛି।
ଖୋଲିବ ରାଜଧାନୀରେ ସେକ୍ସ କାରବାରର ଗୁମର। ଦେହ ବ୍ୟବସାୟ ରାକେଟର କିଙ୍ଗପିନ୍ କୁହାଯାଉଥିବା ସୁନୀଲ ମେହେରକୁ 4 ଦିନିଆ ରିମାଣ୍ଡରେ ନେଇ ଜେରା ଆରମ୍ଭ କରିଛି ପୋଲିସ। ସେପଟେ ସୁନୀଲ କ୍ୟାମେରା ଆଗରେ ମୁହଁ ଖୋଲିଛି। ରାଜଧାନୀରେ ଆହୁରି ଅନେକ ହାଇ ପ୍ରୋଫାଇଲ ସେକ୍ସ ରାକେଟ ଚାଲିଥିବା ସେ ସୂଚନା ଦେଇଛି। ତେବେ ସୁନୀଲ କହିଛି, ସେ ଆଉ ଏହି କାରବାର କରୁନାହିଁ। ବର୍ଷ ହେଲା ସେ ଏସବୁ ଧନ୍ଦା ଛାଡ଼ି ଟେକ୍ସଟାଇଲ ବିଜନେସ୍ କରୁଛି। ବିରୋଧୀମାନେ ଚକ୍ରାନ୍ତ କରି ତାକୁ ଫସାଇ ଦେଇଛନ୍ତି। ତା ନାଁରେ ଅନେକ ଲୋକ ଏହି କାରବାର ଚଳାଇଥିବା ସେ କହିଛି।
ଯିଏ ବି ଆସିଲା ଫସିଲା, ନିଜକୁ ବଞ୍ଚିବା ପାଇଁ ମୋ ନାଁ ହିଁ ନେବ, କାରଣ because ମୋ ନାଁ ନେଲେ ତାକୁ ସୁବିଧା, ସେ ଆରାମ
ପେଡ୍ ଗାର୍ଲଫ୍ରେଣ୍ଡ ଫର୍ମାଟ ଆଣିଥିଲ ତମେ?
ମୁଁ ଜାଣିନି, ମୁଁ ଏ ଲାଇନ୍ ଛାଡ଼ି ଦେଇଥିଲି, ବଟ୍ ଯିଏ କଲା ମୋ କେସ୍, ମୋ ନାଁ ଦେଲା, ମୋ କେସ୍ ଦେଲା, ସେ ମତେ ହାତରୁ ବୁଡ଼ିକି ଆଣିଲା। ସୁନୀଲ ମେହେର ନାଁ ଦିଆହେଲା ତ ହେଇଗଲା ସୁବିଧା। ଯେକୌଣସି ବି ତା ନିଚେ ମୋ ନାଁ ଦେଇକି ସୁବିଧା ବଞ୍ଚେ। ଏବେ ଏଇଟା ଚାଲିଛି ଭୁବନେଶ୍ୱରରେ, because ଏବେ ସୁବିଧା ହେଇଗଲା ସମସ୍ତଙ୍କୁ। ମୁଁ ଅଲରେଡି ଏ ଲାଇନ୍ ଛାଡ଼ିକିରି ବର୍ଷେ ହେଲାଣି ପଳେଇକିରି ଟେକ୍ସଟାଇଲ କାମ ଆରମ୍ଭ କଲିଣି।
ସୁନୀଲର ପୁରା ନେଟୱାର୍କ ଖୁଲାସା କରିବା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ, କାରଣ ଆଗରୁ ଦେହ ବ୍ୟବସାୟରେ ଲିପ୍ତ ଅନେକ ଯୁବତୀ ଓ ମହିଳା ଏବେ ତାର ପାର୍ଟନର। ଏମାନଙ୍କ ଛତ୍ରଛାୟା ତଳେ ହିଁ ଚାଲିଛି ସୁନୀଲର ସେକ୍ସ ସାମ୍ରାଜ୍ୟ। ସେଭଳି ସୁନୀଲ ନିକଟରେ ଅଛନ୍ତି ଅଜୟ, ଲେନିନ୍, ପ୍ରଶାନ୍ତ ଓ ରାଜେଶ ଭଳି ଅନେକ ଏଜେଣ୍ଟ। ରାଜ୍ୟ ବାହାରୁ ଯୁବତୀ ଆଣିବା, ସୋସିଆଲ ସାଇଟ୍ରେ ଡିଲ୍, ଗ୍ରାହକଙ୍କ ପାଖକୁ ଯୁବତୀଙ୍କୁ ପଠାଇବା, କାରବାର ଲାଗି ସୁରକ୍ଷିତ ସ୍ଥାନ ଖୋଜିବା ଭଳି କାମ ଏମାନଙ୍କ ଜରିଆରେ ଚାଲିଛି। ଏହି ଏଜେଣ୍ଟମାନଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଛି। ସେହିପରି ସେକ୍ସ କାରବାରର ଗୁମର ଲୁଚିଥିବା ଡାଏରୀକୁ ମଧ୍ୟ ପୋଲିସ ଖୋଜୁଛି। ଏଥିରେ ବହୁ ପ୍ରଭାବଶାଳୀ ବ୍ୟକ୍ତି, ଅଫିସରଙ୍କ ନାଁ ଓ ଫୋନ୍ ନମ୍ବର ଥିବା ସୂଚନା ମିଳିଛି।
ତାର କେଉଁ କେଉଁ ନେଟୱାର୍କ ଅଛି, କେଉଁ କେଉଁ ଯେଉଁ ଯେଉଁ କେସ୍ରେ ଇନଭଲ୍ଭ ଅଛି, ସେ କେସ୍ ବିଷୟରେ ବି ଅଧିକ ପଚରାଉଚରା କରାଯିବ। ଯାହା ଜଣାପଡ଼ୁଛି ସେ ଅଲଗା ରାଜ୍ୟରେ ବି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଆମର ଡିଟେଲ୍ ତାର ଏକ୍ଜାମିନେସନ୍ ପରେ କେଉଁ କେଉଁ ଜାଗାରେ ତାର ନେଟୱାର୍କ ଅଛି, କ'ଣ ଅଛି, ସେ ବିଷୟରେ ଆମର ଖୋଳତାଡ଼ କଲା ପରେ ଜଣାପଡ଼ିବ।
ଡାଲି ବିକିବେ ରାଜ୍ୟ ସରକାର। ଡାଲି ଦର ନିୟନ୍ତ୍ରଣ ନେଇ କେନ୍ଦ୍ରର ତାଗିଦ ପରେ ଏଭଳି ଯୋଜନା ପ୍ରସ୍ତୁତ କରିଛି ରାଜ୍ୟ ଖାଦ୍ୟ ଓ ଯୋଗାଣ ବିଭାଗ। କେନ୍ଦ୍ରଠାରୁ ମିଲିଂ ହୋଇନଥିବା ଡାଲି କିଣି ମିଲିଂ ଓ ପ୍ୟାକିଂ ପରେ ତାକୁ ରାଜ୍ୟରେ ବିକିବା ଲାଗି ବିଭାଗ ଯୋଜନା ପ୍ରସ୍ତୁତ କରିଛି। ପ୍ରାଥମିକ ପର୍ଯ୍ୟାୟରେ 5000 ଟନ୍ ଡାଲି କିଣାଯିବ। ଡାଲି ଦରକୁ 120 ଟଙ୍କା ଭିତରେ ରଖିବାକୁ କେନ୍ଦ୍ର କହିଛି। ତେବେ ମିଲିଂ ଓ ପ୍ୟାକିଂ ପରେ ଦର ନିର୍ଦ୍ଧାରଣ କରାଯିବ ବୋଲି ବିଭାଗୀୟ ସଚିବ ସୂଚନା ଦେଇଛନ୍ତି। ଡାଲି ବିକ୍ରି ଲାଗି ଖାଦ୍ୟ ଓ ଯୋଗାଣ ବିଭାଗର ନିଷ୍ପତ୍ତିକୁ ରାଜ୍ୟ ବ୍ୟବସାୟୀ ମହାସଂଘ ସ୍ୱାଗତ କରିଛି। ତେବେ ଯୋଜନା ଆରମ୍ଭ କରିବା ପୂର୍ବରୁ ପର୍ଯ୍ୟାପ୍ତ ଡାଲି ମହଜୁଦ ରଖିବାକୁ ସଂଘ ପରାମର୍ଶ ଦେଇଛି।
କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ଉଭୟଙ୍କର ପରିଚାଳନା ଯଦି ଠିକ୍ ରହେ, ତାହେଲେ ଡାଲି ରେଟ୍ କୌଣସି ସମୟରେ ମଧ୍ୟ 120 ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ଯଦି ପ୍ରକୃତରେ 66 ଆଉ 82 ଟଙ୍କାରେ କେନ୍ଦ୍ର ସରକାର ଦେଉଛନ୍ତି, ତାହେଲେ ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣରେ ବର୍ତ୍ତମାନ କିଣିବା ଦରକାର।
ନିଶ୍ଚିତ ଭାବରେ ବୋଝ ପଡ଼ୁଥିଲା, କାହିଁକିନା ଡାଲିଟା ଡେ ଟୁ ଡେ ଲାଇଫ୍ରେ ଗୋଟେ ନିହାତି ଆବଶ୍ୟକ ଜିନିଷ। ତାର ଯଦି ରେଟ୍ଟା ବଢ଼ିଯାଏ, ବୋଝ ନିଶ୍ଚିତ। ଆମେ କିଣିକିରି ଅବଶ୍ୟ ଖାଇପାରୁଛୁ, କିନ୍ତୁ ଆମଠୁ ଯିଏ ତଳ ଶ୍ରେଣୀର ଲୋକ ଅଛନ୍ତି ସେମାନେ ତ ଖାଇପାରୁନାହାନ୍ତି ନା।
ଡାଲି ଦର ବେଲଗାମ ହେବା ପରେ ମିଲିଂ ହୋଇନଥିବା ହରଡ଼ ଡାଲି କିଲୋ ପ୍ରତି 62 ଓ ବିରି ଡାଲି କିଲୋ ପ୍ରତି 82 ଟଙ୍କାରେ ରାଜ୍ୟକୁ ଯୋଗାଇ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଦରରେ ରାଜ୍ୟମାନଙ୍କୁ 10,000 ଟନ୍ ଡାଲି ଯୋଗାଇ ଦିଆଯିବ। ସେହିପରି କେନ୍ଦ୍ର ସରକାର ଦେଶ ଭିତରୁ 50,000 ଓ ବିଦେଶରୁ 26,000 ଟନ୍ ମିଲିଂ ହୋଇନଥିବା ଡାଲି ଆଣି ମହଜୁଦ ରଖିଛନ୍ତି। କେଉଁ ରାଜ୍ୟରେ ଡାଲିର ଚାହିଦା କେତେ ତାହା ଜଣାଇବା ସହ ବେଆଇନ ମହଜୁଦକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କେନ୍ଦ୍ର କହିଛି। ସରିଲା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଦୁର୍ଗରେ ବେଆଇନ ଉଚ୍ଛେଦ କାମ। ଶନିବାର ଦ୍ୱିତୀୟ ଦିନରେ ପୂର୍ବଦିନ ବଳକା ଥିବା ବେଆଇନ ପାଚେରୀ ଭାଙ୍ଗିଛି ପ୍ରଶାସନ। ଉଚ୍ଛେଦ କାମରେ 4ଟି ମେସିନ୍ ନିୟୋଜିତ କରାଯାଇଥିଲା। ପ୍ରଥମ ଦିନରେ 85% ପାଚେରୀ ଭଙ୍ଗାଯାଇଥିଲା, ଆଉ ଶନିବାର ସକାଳୁ ବାକି ଥିବା ପାଚେରୀ ଭଙ୍ଗାଯାଇଛି। ତେବେ ସନାତନଙ୍କ ବହୁଚର୍ଚ୍ଚିତ ଏସି ଗୁହାଳ ଭାଙ୍ଗିବା ପୂର୍ବରୁ 5 ଦିନ ସମୟ ଦେଇଛି ପ୍ରଶାସନ। ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତର ପରେ ଗୁହାଳ ଭଙ୍ଗାଯିବାକୁ ନିଷ୍ପତ୍ତି ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ। ତା ସହ ଜବରଦଖଲ ଉଚ୍ଛେଦ ସ୍ଥଳରେ 15 ଦିନ ପାଇଁ 144 ଧାରା ବଳବତ୍ତର ରହିଛି।
କିଛି ଫୋର୍ସକୁ ଆମେ ଅନ୍ତତଃ 4 ପ୍ଲାଟୁନ୍ ଫୋର୍ସକୁ ଆମେ ଘଟଣାସ୍ଥଳରେ ତାଙ୍କୁ ରଖିଛୁ, ସଜାଗ ରଖିଛୁ। ସେମାନେ କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ଆଶା କରୁଛୁ ଯେ ସେମିତି କିଛି ପରିସ୍ଥିତି ହେବ ନାହିଁ। ତଥାପି ଆମେ ଆମର ସମସ୍ତ ପ୍ରକାର ପୋଲିସ ଫୋର୍ସକୁ ଆମେ ସଜାଗ ରଖିଛୁ। ତା ସହିତ ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ଆମ ଘଟଣାସ୍ଥଳରେ ଅଛନ୍ତି। ସେମାନେ କୌଣସି ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୁଲିସର ସହାୟତାରେ ସେମାନେ ପ୍ରସ୍ତୁତ ଅଛନ୍ତି।
ପଡ଼ିକାର୍ଡ ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗ କରି ଭଦ୍ରକ ପୌରପାଳିକାରେ ହଙ୍ଗାମା। ହିତାଧିକାରୀ ଚୟନରୁ ବାଦ୍ ପଡ଼ିଥିବା କିଛି ଲୋକେ ପୌରପାଳିକା କାର୍ଯ୍ୟାଳୟରେ ଗେଟ୍ରେ ତାଲା ପକାଇ ହୋହଲ୍ଲା କରିବା ସହ ଭଙ୍ଗାରୁଜା କରିଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଭଦ୍ରକ ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଟିଏଲ୍ସି ବୈଠକ ଚାଲିଥିବା ବେଳେ ଏହି ଉତ୍ତେଜନା ଦେଖାଦେଇଥିଲା। ବୈଠକକୁ ବିରୋଧ କରିବା ସହ ତୁରନ୍ତ ଉପଯୁକ୍ତ ବ୍ୟକ୍ତିଙ୍କୁ ହିତାଧିକାରୀ ତାଲିକାରେ ସାମିଲ କରିବାକୁ ଦାବି କରିଥିଲେ। ଉତ୍ତେଜନା ଫଳରେ ବୈଠକରେ ଥିବା ବିଧାୟକ, ଉପଜିଲ୍ଲାପାଳ, ପୌରାଧ୍ୟକ୍ଷ, ପୌର ଉପାଧ୍ୟକ୍ଷ, କିଛି କାଉନସିଲର ଏବଂ ନିର୍ବାହୀ ଅଧିକାରୀ ଭିତରେ ଅଟକି ରହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ବୁଝିଲ ନା? ଯେବେ ଆମେ ଦେଖିବା ବେଳେ ଏଠି କାଟା ହେଇଛି, ଯେବେ ଡିଲର ପାଖକୁ ଗଲୁ ଦେଖିବା ବେଳେ କ'ଣ ହେଲା ନା ତୁମର କଟା ହେଇଯାଇଛି। ଯାହାର କୋଠା ଘର ତାର ଅଛି, ଯେ ଆମ ମାଟି ଘର ଆମର ନାହିଁ।
ଆମେ ଯେତେବେଳେ ଫିଲ୍ଡକୁ ଯାଉଛୁ, ଲୋକଙ୍କ ଘରେ ତାଲା ପଡ଼ିଛି, ସେଠି ଆମେ ସେଠୁ କେଉଁଠି ଯୋଗ୍ୟ ଅଯୋଗ୍ୟ କେମିତି ଜାଣିବୁ? ତେଣୁ ଆମେ ଦେଖିଲୁ ପକ୍କା ଘର ଅଛି, ଆମେ କାଟିଦେଲୁ। କିନ୍ତୁ ସେ ପକ୍କା ଘରଟା ଯାହାର, ସେ ପକ୍କା ଘର କହୁଛି ବର୍ତ୍ତମାନ ଚାଳ ଘର ବୋଲି। ଚାଳ ଘର ବାଲା କହୁଛି ନା, ମୁଁ ସେ ଚାଳ ଘର ଲୋକ ନୁହେଁ, ମୁଁ ଅଲଗା ଜାଗାର ଲୋକ। ତେଣୁ ଆମେ ବର୍ତ୍ତମାନ ଚିହ୍ନଟ କରିବା ପ୍ରକ୍ରିୟାଟା ବହୁତ ଜଟିଳ ହୋଇଯାଇଛି ଏବଂ ତାକୁ ଆମେ ଆସ୍ତେ ଆସ୍ତେ ଚିହ୍ନଟ କରିକି ଯେ ବାଟେ ଆଉ ସରକାରଙ୍କ ନୀତି ନିର୍ଦ୍ଧାରିତ ଅନୁସାରେ ଆମେ କାମ କରିବା ପାଇଁ ଲାଗିଛୁ।
ମାଓବାଦୀଙ୍କ ବିରୋଧରେ ସ୍ୱର ଉଠାଇଲେ ଆଦିବାସୀ। ପୋଲିସ ଇନଫର୍ମର କହି ଜଣେ କଲେଜ ପଢୁଆ ଯୁବକଙ୍କୁ ମାଓବାଦୀଙ୍କର ହତ୍ୟାର ଜୋରଦାର ପ୍ରତିବାଦ କରିଛି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସଂଘ ରାସ୍ତାକୁ ଓହ୍ଲାଇବା ସହ ମାଓବାଦୀଙ୍କ ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛି, ଆଉ ସେମାନଙ୍କ ଅଭିଯାନରେ ସାମିଲ ହେବା ପାଇଁ ଲୋକଙ୍କୁ କରୁଛନ୍ତି ସଚେତନତା। ଗତ 18 ତାରିଖ ଦିନ ବୋଡେନ ଥାନା ଅନ୍ତର୍ଗତ ପାଟଦରହା ଅଞ୍ଚଳର ଜଣେ ଆଦିବାସୀ ଛାତ୍ରଙ୍କୁ ପୋଲିସ ଇନଫର୍ମର କହି ହତ୍ୟା କରିଥିଲେ ମାଓବାଦୀ। ଏହି ଘଟଣା ପରେ ଆଦିବାସୀଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେମାନେ ରାସ୍ତାରୋକ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ତା ସହିତ ଲାଲବାହିନୀ ବିରୋଧରେ ଆରମ୍ଭ କରିଛନ୍ତି ମେଳି।
ମାଓବାଦୀମାନେ କହୁଛନ୍ କି ଆମେ ଆଦିବାସୀମାନଙ୍କର ବିକାଶ ପାଇଁ ଅହରହ ଚେଷ୍ଟା କରୁଛୁ ଆଉ ଆଦିବାସୀମାନଙ୍କର ବିକାଶ କଥା ସେମାନେ କହୁଛନ୍, କିନ୍ତୁ ଦୁଃଖଦାୟକ ଯେ ସେ ହେଉଛି ଆମର ଆଦିବାସୀଙ୍କର ମଣି, ସେ ଆମର ସୁନା, ତାକୁ ଯେନ୍ ହତ୍ୟା କଲେ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଆମର ଯଦି କ୍ଷତି ହୁଏ ମାଓବାଦୀମାନଙ୍କୁ ଛାଡ଼ିବୁନି ବୋଲିକି ସେମାନେ ଜବାବ ଦେଉଛନ୍।
ପୁରା ନିର୍ମମ ଭାବେ ହତ୍ୟା କରିଛନ୍, ପଶୁ ବାରି ସେମାନେ ମାରିଛନ୍, ସେଟାକୁ ଆମେ ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ। ଆଉ ଆମେ ପୁଲିସ ପ୍ରଶାସନକୁ ଦାବି କରୁଛୁ ଆଦିବାସୀ ସଂଘ ତରଫରୁ, ଆମର ଗଜପତି ମାଝୀକୁ ମରା ହେଇଛି, ତାଙ୍କୁ କମ୍ପନସେସନ୍ ମିଲୁ 20 ଲକ୍ଷ ଟଙ୍କା।
ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ଜିଲ୍ଲାରେ ପୋଲିସ ଇନଫର୍ମର କହି ପ୍ରାୟ 20 ଜଣଙ୍କୁ ହତ୍ୟା କଲେଣି ମାଓବାଦୀ। ସେପଟେ ପୋଲିସ କହିଛି ଆଦିବାସୀମାନଙ୍କୁ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦିଆଯିବ।
ଆପିଲ କରୁଛୁ ଯେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏ ପ୍ରକାର ଗୋଟେ ନିର୍ମମ ବିଚାରଧାରାକୁ, ନିର୍ମମ ହୀନ କାର୍ଯ୍ୟକୁ ବିରୋଧ କରନ୍ତୁ। ଆଜି ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାରେ ସମୁଦାୟ 18ରୁ 20 ଜଣ ନିରୀହ ଆଦିବାସୀଙ୍କୁ ମାଓବାଦୀମାନେ ପୋଲିସରେ ଚାକିରି କରୁଥିବା କିମ୍ବା ବହୁତ ଗୁଡ଼ା ମନଗଢ଼ା କାହାଣୀ କରି ହତ୍ୟା କରିଛନ୍ତି।
ଅଘୋଷିତ ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ ପ୍ରତିବାଦରେ ପାରାଦୀପ ସେସୁ ଅଫିସ ଘେରାଉ କରିଛନ୍ତି ଉପଭୋକ୍ତା।
ବିଦ୍ୟୁତ୍ କାଟ ନ କରିବା ପାଇଁ ସରକାରଙ୍କ ନିୟମ ରହିଥିବା ବେଳେ ବାରମ୍ବାର ବିଦ୍ୟୁତ୍ କାଟ ନେଇ ଉପଭୋକ୍ତା ଅସନ୍ତୋଷ ପ୍ରକାଶ କରିଛନ୍ତି। ସେସୁ କାର୍ଯ୍ୟାଳୟରେ ଉପଭୋକ୍ତାମାନେ ତାଲା ପକାଇ ଦେଇଥିଲେ। ସମସ୍ୟାର ଶୀଘ୍ର ସମାଧାନ କରାନଗଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ସନାତନ ମହାକୁଡ଼ଙ୍କ ପୁଅ ପଙ୍କଜ ମହାକୁଡ଼ଙ୍କ ସମ୍ପର୍କ ନେଇ ନୂଆ ଭିଡିଓ ଜାରି କରିଛନ୍ତି କବିତା। ଏଥିରେ ପଙ୍କଜ ତାଙ୍କ ସହ ମାଲକାନଗିରିରେ ପିକନିକ୍ କରୁଥିବା ସେ କହିଛନ୍ତି। ଏହାସହ କବିତାଙ୍କ ଭାଇ ଓ ଅନ୍ୟ ସାଙ୍ଗସାଥୀଙ୍କ ସହ ଚିତ୍ରକୂଟ ପିକନିକ୍ ସ୍ପଟରେ ଥିବା କବିତା କହିଛନ୍ତି। କବିତାଙ୍କ ଭାଇଙ୍କୁ ଚିହ୍ନି ନଥିବା ପଙ୍କଜ 161 ବୟାନ କପିରେ କହିଥିଲେ। ଗତକାଲି ମଧ୍ୟ ପଙ୍କଜଙ୍କ ସହ ସମ୍ପର୍କ ନେଇ କବିତା ଭିଡିଓ ଫୁଟେଜ ଜାରି କରିଥିଲେ। ତେବେ ଏନେଇ ପଙ୍କଜଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜଳୁଛି ନୟାଗଡ଼ର ରୁଖି ପାହାଡ଼। ଶୁକ୍ରବାରଠାରୁ ଲାଗିଥିବା ଏହି ନିଆଁକୁ ରାତିରେ ଆୟତ୍ତ କରାଯାଇଥିଲା। ଗତ ରାତିରେ ସ୍ୱେଚ୍ଛାସେବୀ ଓ ଅଗ୍ନିଶମ ବାହିନୀଙ୍କ ସହାୟତାରେ ନିଆଁକୁ ଲିଭାଇଥିଲେ ବନ କର୍ମଚାରୀ। ହେଲେ ଆଜି ମଧ୍ୟାହ୍ନରେ ପୁଣି ନିଆଁ ଲାଗି ଜଳିବାରେ ଲାଗିଛି ରୁଖି ପାହାଡ଼। ହୁତୁ ହୁତୁ ହୋଇ ଜଳିବାରେ ଲାଗିଛି ପାହାଡ଼ରେ ଥିବା ମୂଲ୍ୟବାନ ଗଛଲତା। ଫଳରେ ବିପଦରେ ପଡ଼ିଛନ୍ତି ଜଙ୍ଗଲର ଜୀବଜନ୍ତୁ।
ଏତେ ଜୋରରେ ଜଳୁଛି, ବର୍ତ୍ତମାନ ଘର ଲୋକ ଛାଡ଼ିକି ବାହାରେ ଆସିକି ଠିଆ ହେଇଛନ୍ତି। ସହରବାସୀ ଏମିତି 45-46 ଡିଗ୍ରୀ ରହିପାରୁନାହାନ୍ତି। ତାପରେ ଜଙ୍ଗଲରେ ନିଆଁ ଲାଗିଛି, ଆପଣମାନେ ଅନୁମାନ କରିପାରୁଥିବେ କେମିତି ହେଉଛି, କ'ଣ ହେଉଛି।
ଆଜି ମୁଁ ଦେଖୁଛି 24 ଘଣ୍ଟା ହେଇଗଲାଣି, ସେଟା ରୁଖି ବର୍ତ୍ତମାନ ଜଳୁଛି। ସେତେବେଳେ ମୁଁ ଦେଖିବାକୁ ପାଉଛି ଯେ ବହୁତ କିଛି ଜଙ୍ଗଲର ମାକ୍ସିମମ୍ ଜିନିଷ ପୋଡ଼ିଗଲାଣି।
ପ୍ରାୟ 57 ହେକ୍ଟର ପରିମିତ ଅଞ୍ଚଳରେ ରହିଛି ଏହି ରୁଖି ପାହାଡ଼। ନୟାଗଡ଼କୁ ସଂଲଗ୍ନ ଏହି ପାହାଡ଼ରେ ନିଆଁ ଲାଗିବା ଯୋଗୁଁ ଅସହ୍ୟ ଗରମ ଅନୁଭୂତ ହେଉଛି। ତା ସହ ଭୟଭୀତ ହୋଇପଡ଼ିଥିବା ବନ୍ୟଜନ୍ତୁ ଅନ୍ୟତ୍ର ପଳାୟନ କରୁଛନ୍ତି। ନିଆଁ ଲିଭା କାର୍ଯ୍ୟରେ 3ଟି ଟିମ୍କୁ ନିୟୋଜିତ କରାଯାଇଛି। କେବଳ ନୟାଗଡ଼ର ଏହି ରୁଖି ପାହାଡ଼ ନୁହେଁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ସୁନାଝରି, କଙ୍ଗେଇଲୋ ଓ ମହୁଳପାଳ ଆଦି ଜଙ୍ଗଲରେ ବି ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ତାତି ବଢ଼ିବା ସାଙ୍ଗକୁ ଏଭଳି ଜଙ୍ଗଲ ନିଆଁ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
କାଲି ପୁରା ଆମେ ଲିଭେଇଥିଲୁ, କିନ୍ତୁ କୌଣସି କାରଣରୁ ପୁଣି ଫେର ସକାଳେ ମୁକ୍ତପୁର ପାଖରେ ଲୋକ ଲଗେଇଦେଲେ ନିଆଁ, ଯାହାଫଳରେ ଆମର ପ୍ରୋବ୍ଲେମ୍ ଆଜି ହେଲା। ତିନିଟା ଟିମ୍ ବର୍ତ୍ତମାନ ଲାଗିଛନ୍ତି, ଆଉ ଦୁଇଟା ଟିମ୍ ବି ମଗେଇଛୁ। ଆମେ ଯତ୍ପରନାସ୍ତି ଚେଷ୍ଟା କରୁଛୁ, ନିଶ୍ଚିତ ଭାବେ କଣ୍ଟ୍ରୋଲ କରିବୁ ବୋଲି ଆମର ଆଶା।
5 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ଅନୁଷ୍ଠିତ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ଯୋଗଦେବା ନେଇ ସୂଚନା ମିଳିଛି। ନ୍ୟାୟିକ ପ୍ରକ୍ରିୟା କିଭଳି ତ୍ୱରାନ୍ୱିତ ହୋଇପାରିବ ସେ ନେଇ ଏହି ସମ୍ମିଳନୀରେ ଆଲୋଚନା ହେବ। ଏଥିରେ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗସ୍ତକାଳରେ ନବୀନ ଅନ୍ୟ କେତେକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ଗସ୍ତ ସାରି ଆସନ୍ତା 27ରେ ଓଡ଼ିଶା ଫେରିବେ ନବୀନ।
Tomorrow I'll be attending the meeting of Chief Ministers and Chief Justices. The Prime Minister too will be present. And for the next 2 or 3 days, I'll be following up on matters related to Odisha.
Bhanjanagar ଜିଲ୍ଲା ସୋରଡ଼ା ବନାଞ୍ଚଳରୁ ଉଦ୍ଧାର ହେଲା ଅସୁସ୍ଥ ହାତୀଛୁଆ। ଗାଜଲବାଡ଼ି ଗଡ଼ ପଙ୍କାଳସ୍ଥିତ ଏକ ନାଳରୁ ହାତୀଛୁଆଟିକୁ ଉଦ୍ଧାର କରିଛି ବନ ବିଭାଗ। କେଉଁ କାରଣ ପାଇଁ ହାତୀଟି ଅସୁସ୍ଥ ହୋଇପଡ଼ିଛି ତାର କାରଣ ଖୋଜା ସହ ଚିକିତ୍ସା ଆରମ୍ଭ ହୋଇଛି। ପାଣି ପାଇଁ ରାସ୍ତାରୋକ ଘଟଣା ଦେଖିବାକୁ ମିଳିଥିଲା କାମାକ୍ଷାନଗର ମହୁଳପାଳରେ। ଗାଁ ଲୋକଙ୍କ ସହ ମହିଳାମାନେ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତା ଉପରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ବିଡିଓ, ଥାନା ଅଧିକାରୀ ଓ ଏସ୍ଡିପିଓ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା। ଉତ୍କଟ ଜଳ ସମସ୍ୟା ଭୋଗୁଥିବା ମହୁଳପାଳ ଗାଁ ଲୋକଙ୍କୁ ତୁରନ୍ତ ଜଳ ଯୋଗାଣ ଦାବିରେ ଆନ୍ଦୋଳନ କରିଥିଲେ।
ପାଣି ମାନେ ବହୁତ ପାଣି, ପିଇବା ପାଣି ଯେଉଁ ସମସ୍ୟା ବହୁତ, ମାନେ ଗୋଟେ ଗୋଟେ ଲୋକ ଖରାଦିନେ 5 କିଲୋମିଟର, 3 କିଲୋମିଟର ପାଣି ଆଣୁଛନ୍ତି ଯାଇକିନା ଖରାରେ। ତେଣୁକରି ଆମର ପାଣି ଦରକାର ସାର୍। ଆଉ
ଆଜ୍ଞା, ଆମେ ପାଣି ଠୋପେ ବି ପିଇବା ପାଇଁ ପାଉନି କି ମାନେ ଗୋରୁ ଗାଈ ପାଇଁ କିଛି ପାଉନୁ, ଭାରି ହଇରାଣ ହଉଛୁ। ତେଣୁକରି ପାଣି କେମିତି କ'ଣ କରିବ ତାର ସମାଧାନ କରିବ। ପାଣି ଆମେ ଟୋଟାଲି ପାଇଲୁନି ଯେହେତୁ, ସେଇଥିପାଇଁ ଆମେ ରାସ୍ତା ରୋକ କରୁଛୁ।
ଟୋପେ ଟୋପେ ପାଣି ଆଉଛି, ଏମିତି ଜଣେ ପାଇଲେ ଜଣେ ପାଉନି। ଏମିତି ହଇରାଣ ଯାଇକି ନଦୀରୁ କିଏ ଯାଇକିରି ଯୋଉ ସେକରୁ ଆଣୁଛନ୍ତି ଆଉ।
ଯେହେତୁ କିଛି ମିସକ୍ରିଆଣ୍ଟସ୍ ତାକୁ ପାଣି ମଝିରେ ତାକୁ ନେଇଯାଉଛନ୍ତି, ସେଥିପାଇଁ ଆମର ସେମାନେ ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ଆମେ ଲୋକଙ୍କୁ ବୁଝେଇଲା ପରେ ସେମାନେ ରାସ୍ତାରୋକ ବର୍ତ୍ତମାନ ଉଠୁଛନ୍ତି। କାରଣ ତାଙ୍କର ପାଣିରେ ଯେଉଁ ପ୍ରୋବ୍ଲେମ୍ ଥିଲା, ଆମେ ତାକୁ ସର୍ଟ ଆଉଟ୍ କରୁଛୁ। ତାକୁ ଟ୍ୟାଙ୍କର ମାଧ୍ୟମରେ ପାଣି ଇମିଡ଼ିଏଟ୍ ଦେବୁ ଏବଂ ପରବର୍ତ୍ତୀ ଷ୍ଟେଜରେ ତାଙ୍କର ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତାକୁ ସର୍ଟ ଆଉଟ୍ କରିବୁ।
ସାଲେପୁରକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଦାବିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା। ଅଭିଯାନ ପକ୍ଷରୁ ବହୁ ସଂଖ୍ୟକ ସଦସ୍ୟ ଓ ହଜାର ହଜାର ସଂଖ୍ୟାରେ ମହିଳା ହାତରେ ପ୍ଲାକାର୍ଡ ଧରି ମଦ ବିରୋଧୀ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହାପରେ ତହସିଲ ଅଫିସ ଆଗରେ ସଭା କରାଯାଇଥିଲା। ସାଲେପୁରକୁ ମଦମୁକ୍ତ କରାନଗଲେ ଆଗାମୀ ଦିନରେ ମହିଳାମାନଙ୍କୁ ଧରି ସାମାଜିକ ସଂଗଠନ ଷ୍ଟିଙ୍ଗ ଇଣ୍ଡିଆ ପକ୍ଷରୁ ସାଲେପୁରରେ ଥିବା ସବୁ ମଦ ଦୋକାନ ଭଙ୍ଗାଯିବ ବୋଲି ଧମକ ଦିଆଯାଇଛି। ତହସିଲଦାରଙ୍କ ସହ ଆଲୋଚନା ପରେ ସେଠାରୁ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀ। ସୁନ୍ଦରଗଡ଼ ନୂଆଗାଁ ବ୍ଲକ ପତ୍ରାପାଲିରେ ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 3ଟି ଶିଶୁ ଜୀବନ୍ତ ଦଗ୍ଧ। ମିଳିଥିବା ସୂଚନା ଅନୁସାରେ ପତ୍ରାପାଲି ଗାଁରେ ଏତୋ ଏରାମଙ୍କ 2 ପୁଅ ଓ ଝିଅ ଘର ନିକଟ ଘୁଷୁରୀ ଗୁହାଳରେ ଖେଳୁଥିବା ବେଳେ ସେଠାରେ ନିଆଁ ଲାଗିଯାଇଥିଲା। ପିଲାମାନେ ସେଠାରୁ ବାହାରି ନପାରିବାରୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ମୃତକଙ୍କ ମଧ୍ୟରେ 5 ବର୍ଷ ଓ 2.5 ବର୍ଷର 2ଟି ପୁଅ ଏବଂ 1.5 ବର୍ଷର ଝିଅ ଅଛି।
ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡ ସମୟରେ ଘରେ ଶିଶୁଙ୍କ ବାପା ମା ନଥିଲେ। ବିଶ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛି। ଆନନ୍ଦପୁର ବେଲବାହାଳିରେ ଦୃଷ୍ଟିହୀନ ମହିଳାଙ୍କୁ ଆକ୍ରମଣ ଅଭିଯୋଗ। ଏଥିରେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘସିପୁରା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ବେଲବାହାଳିର ନିରଞ୍ଜନ ବେହୁରାଙ୍କର ପତ୍ନୀ ଘରେ ଏକୁଟିଆ ଥିବାବେଳେ ଗାଁର ଜଣେ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ମହିଳାଙ୍କ ମୁଣ୍ଡରେ ଆଘାତ ଲାଗିଛି। ପୂର୍ବ ଶତ୍ରୁତାକୁ ନେଇ ସମ୍ପୃକ୍ତ ଯୁବକ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘସିପୁରା ପୋଲିସ ଘଟଣାର ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ମଠସାହି ଗାଁରେ ଅଜବ ଘଟଣା। ନଳକୂପ ଖୋଳାଇବା ସମୟରେ ମାଟି ଭିତରୁ ଗ୍ୟାସ୍ ବାହାରୁଛି। ଦିଆସିଲ ଜଳାଇଲେ ଗ୍ୟାସ୍ରେ ନିଆଁ ଲାଗିଯାଉଛି। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ସଦାଶିବ ମଲ୍ଲିକଙ୍କ ବାଡ଼ିରେ। ମଠସାହିରେ ଜଳସଙ୍କଟ ଦେଖାଦେବାରୁ ସଦାଶିବ ତାଙ୍କ ବାଡ଼ିରେ ନଳକୂପ ଖୋଳାଉଥିଲେ। କିନ୍ତୁ ସଦାଶିବଙ୍କ କହିବା ଅନୁସାରେ ପ୍ରାୟ 50 ଫୁଟ ଖୋଳିବା ପରେ ଜୋରରେ ଏକ ଶବ୍ଦ ହେଲା ଓ ପାଣି ପ୍ରାୟ 20 ଫୁଟ ମାଟି ଉପରକୁ ଉଠି ଆସିଲା। ନଳକୂପ ଖୋଳାଳିମାନେ ଭୟରେ କାମ ଛାଡ଼ି ପଳାଇଲେ। ଏହାପରେ ସେଠାରୁ ଗ୍ୟାସ୍ ନିର୍ଗତ ହେଉଥିବା ଦେଖିବାକୁ ମିଳୁଛି। ମଠସାହିରେ 200 ଲୋକ ରହୁଥିବା ବେଳେ ପିଇବା ପାଣି ପାଇଁ ଅଛି ମାତ୍ର 2ଟି ନଳକୂପ। ଗୋଟେପଟେ ଜଳସଙ୍କଟ ତୀବ୍ର ରୂପ ଧାରଣ କରିଥିବା ବେଳେ ଘର ପାଖରେ ଗ୍ୟାସ୍ ବାହାରିବା କାରଣରୁ ସଦାଶିବଙ୍କ ପରିବାର ଭୟଭୀତ ଅଛନ୍ତି। ସେପଟେ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି।
ସେଠୁ କାଠିଟା ପକାଇବା ଭିତରେ ସିଏ ପୁଅ ଡିଆସିଲ କାଠିଟା ମାରିଦେଲା ଭିତରେ ମୁଁ ସେପଟକୁ ପଡ଼ିଗଲି, ପୁଅ ଏପଟକୁ ପଡ଼ିଗଲା। ମାନେ ଗ୍ୟାସଟା ମାନେ 3 ଫୁଟ 4 ଫୁଟ ଉପରକୁ ଉଠିଲା। ପାଣି ଯେତେବେଳେ 30 ଫୁଟ ତଳେ ଥିଲା, ସେ ଗ୍ୟାସଟା ଜୋର ପରିମାଣରେ ବାହାରୁଥିଲା। ପାଣିଟା ଏତେ ଭଡ଼ ଭଡ଼ ହେଇକି, ଏ ତ ପିଲାମାନେ ଦେଖୁଛନ୍ତି, ଆପଣ ବି ଦେଖୁଥିବେ, ଭଡ଼ ଭଡ଼ ହେଇକି ସେଇଟା ପାଣିଟା ମୋଟା ଧରିଗଲାଣି, କାଦୁଆ ଆଡ଼କୁ ଗତି କଲାଣି।
ସେଇଟା ଉପରେ ପୁରା ତାଙ୍କୁ ପଠେଇଛି, ତଦନ୍ତ କରିକି ଆସିଲେ।
କ'ଣ ଖବର ଅଛି?
କିଛି ଆସିନି, ସେ ଯାଇଛନ୍ତି, ଆସିଲେ ମୁଁ ନା ଆସିନି ଖବର, ଆସିଲେ।
ଗ୍ୟାସ୍ ବାହାରିବାର ସୂଚନା
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବେତଗାଁ ନିକଟରେ ସଡ଼କ ଦୁର୍ଘଟଣାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ। ମୃତ ଛାତ୍ରୀ ଉତ୍ତରକୂଳ ପଞ୍ଚାୟତ ବାରକୋଟି ଗାଁର ପ୍ରମୋଦ ସାହୁଙ୍କ ଝିଅ ମୀନାକ୍ଷୀ ସାହୁ ବୋଲି ଜଣାପଡ଼ିଛି। ସେ ସାଇକେଲ ଯୋଗେ କଲେଜକୁ ପରୀକ୍ଷା ଦେବାକୁ ଯିବା ସମୟରେ ପଛପଟୁ ଏକ ବାଲି ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଲୋକମାନେ କ୍ଷତିପୂରଣ ଦାବିରେ ପ୍ରୀତିପୁର ବିଞ୍ଝାରପୁର ରାସ୍ତା ଅବରୋଧ କରିଥିଲେ। ଓଡ଼ିଶାରେ ଶିଳ୍ପର ପ୍ରଗତି ଓ ସାମାଜିକ ଏବଂ ଅର୍ଥନୈତିକ ବିକାଶ ଉପରେ ଓଡ଼ିଶା ଫୋରମ୍ ପକ୍ଷରୁ ଦିଲ୍ଲୀରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଅତିଥି ଭାବେ ଯୋଗଦେଇ ଓଡ଼ିଶା ଶିଳ୍ପର ବିକାଶ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଥିବା କହିଥିଲେ। ଓଡ଼ିଶା ଫୋରମର ସଭାପତି ଗୋକୁଳଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନାଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ଟାଟା ଷ୍ଟିଲ୍ର ଏମ୍ଡି ଟିଭି ନରେନ୍ଦ୍ରନ ଶିଳ୍ପର ବିକାଶରେ କିଭଳି ଅର୍ଥନୈତିକ ବିକାଶ ହୋଇଛି ସେ ନେଇ ଓଡ଼ିଶାରେ ତାଙ୍କ କମ୍ପାନୀ ଉଦାହରଣ ଦେଇଥିଲେ।
ଡିଫରେଣ୍ଟ ସେକ୍ଟରାଲ ଇଣ୍ଡଷ୍ଟ୍ରି ଆସିବ, ଇଣ୍ଡଷ୍ଟ୍ରିର କ୍ୟାଟାଲିଟିକ୍ ରୋଲ୍ ଅଛି, ଯାହାଦ୍ୱାରା କି ଆମ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେବ। କାହିଁକିନା ତାକୁ ଆମର ବିଭିନ୍ନ କାମରେ ତାକୁ ବି ଖର୍ଚ୍ଚ କରିହେବ ଏବଂ କରାଯାଉଛି ବି। ତେଣୁ ଲୋକଙ୍କର ଇନକମ୍ ଜେନେରେସନ୍ ହେବ, ଲୋକଙ୍କର ଗ୍ରୋଥ୍ ହେବ।
ଆସନ୍ତା 24 ତାରିଖରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହେବ କଟକ ଜିଲ୍ଲାସ୍ତରୀୟ taekwondo championship. Amateur taekwondo association ପକ୍ଷରୁ ଏହି ଦିନିକିଆ ପ୍ରତିଯୋଗିତାର ଆୟୋଜନ କରାଯିବ। କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପ୍ରତିଯୋଗୀ ଏଥିରେ ଯୋଗଦେବେ। ଏ ସମ୍ପର୍କରେ ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆମର କଟକ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ଦିନର ଟୁର୍ଣ୍ଣାମେଣ୍ଟ ହେବ, 24 ତାରିଖ ରବିବାର ଦିନ ଇଣ୍ଡୋର ଷ୍ଟାଡିୟମ ଭିତରେ ହେବ। ଆଉ 7ଟି କ୍ଲବ ସେ ତା ଦେହରେ ହେଉଛି ପାର୍ଟିସିପେଟ୍ କରିବେ। ଆଉ ସବୁ କ୍ଲବର ସବୁ ପିଲାମାନେ ଆସିବେ, ସବୁ ୱେଟ୍ କାଟେଗୋରୀର।
ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ 73ତମ ଓଡ଼ିଶା ପୋଲିସ ଭଲିବଲ ଓ ବାସ୍କେଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ବରିଷ୍ଠ ପୋଲିସ ଅଧିକାରୀ ଆର୍ପି କୋଚେ ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ। ଆସନ୍ତା 30 ତାରିଖରେ ଏହି ପ୍ରତିଯୋଗିତା ଉଦ୍ଯାପିତ ହେବ।